Everyone, welcome to Odia Connection. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ମ୍ୟାଥ୍ ରିଲେଟେଡ୍, ମାନେ ଗଣିତର କିଛି ବେସିକ୍, ଯେଉଁଥିରେ କି ପିଲାମାନଙ୍କର ବହୁତ କନଫ୍ୟୁଜନ୍ ଥାଏ ଆଉ ସେଇ ଗୋଟା ନ ଜାଣିଲେ ପିଲାମାନେ ଆଗକୁ ଯାଇପାରିବେନି। ପୁରା ଫିଫ୍ଥରୁ ନେଇକି ପୁରା ଆମର ଯଦି ଆମେ କଲେଜ ଯିବା, ତାହେଲେ ସେ ଜିନିଷଟା ଆମର ଜରୁରୀ ଥାଏ। ସେଇଟା କ'ଣ, ଆସନ୍ତୁ ସେ ବାବଦରେ ଜାଣିବା। ଦେଖନ୍ତୁ, ଆମର ମ୍ୟାଥରେ ସାଇନ୍ ଥାଏ ବା ଚିହ୍ନ ଯୋଉଟା ଆମେ କହୁଛେ, ତ ସେଇଟା ଆମର ଆସିଥାଏ ଇଣ୍ଟିଜର ମାନେ ପୂର୍ଣ୍ଣ ସଂଖ୍ୟାରୁ। ଯେତେବେଳେ ଆମର ନମ୍ବର ଲାଇନ୍ ପଢ଼ା ହୁଏ ବା ସଂଖ୍ୟା ରେଖା ଯୋଉଟା ଓଡ଼ିଆରେ ଆମେ କହୁଛେ, ତ ସଂଖ୍ୟା ରେଖା ଯେତେବେଳେ ପଢ଼ାଯାଏ, ସେ ପଞ୍ଚମରୁ ଥାଏ, ଫିଫ୍ଥ ଷ୍ଟାଣ୍ଡାର୍ଡରୁ, ତ ସେତେବେଳେ ସଂଖ୍ୟା ରେଖାରେ ପଜିଟିଭ ନେଗେଟିଭ ମାନେ ଧନାତ୍ମକ ଋଣାତ୍ମକ ସଂଖ୍ୟା ଆସିଥାଏ। ତ ସେଇ ଧନାତ୍ମକ ଋଣାତ୍ମକ ସଂଖ୍ୟାକୁ ସଲ୍ଭ କରିବାକୁ ହେଲେ ତ ଆମେ ତାକୁ କେମିତି କରିବା, ସାଇନ୍ରେ ବହୁତ ପିଲାଙ୍କର କନଫ୍ୟୁଜନ ଥାଏ। ତ ସେ ବାବଦରେ ଆଜି ମୁଁ ଆପଣଙ୍କୁ ପଢ଼େଇବି। So let's get started. ଏଇଟା ହଉଛି କାହାର ସାଇନ୍ ନା ଆକୁ ଆମେ କହୁ ଓଡ଼ିଆରେ ଧନାତ୍ମକ, ଇଂଲିଶରେ କହୁ ପଜିଟିଭ। ଆଣ୍ଡ ଏଇ ସାଇନ୍ଟା ହଉଛି ନେଗେଟିଭ ବା ଓଡ଼ିଆରେ ଆମେ ଯାହାକୁ କହୁ ଋଣାତ୍ମକ। ଦେଖନ୍ତୁ, ଯଦି ଆମେ ପଜିଟିଭକୁ ନେଗେଟିଭ ସାଙ୍ଗରେ ମଲ୍ଟିପ୍ଲାଏ କରିବା, ପଜିଟିଭକୁ ନେଗେଟିଭ ସାଙ୍ଗରେ ମଲ୍ଟିପ୍ଲାଏ କରିବା ମାନେ ଧନାତ୍ମକକୁ ଋଣାତ୍ମକ ସାଙ୍ଗରେ ମଲ୍ଟିପ୍ଲାଏ କରିବା, ତାହେଲେ ଆମର ଆନ୍ସର କ'ଣ ଆସିବ ନା ନେଗେଟିଭ ବା ଋଣାତ୍ମକ। ଧନାତ୍ମକ ଋଣାତ୍ମକ, ତାହେଲେ ଆମର ଉତ୍ତର କ'ଣ ଆସିବ ନା ଋଣାତ୍ମକ। ପୁଣି ଦେଖନ୍ତୁ, ପଜିଟିଭ ପଜିଟିଭ, ପଜିଟିଭକୁ ଯଦି ପଜିଟିଭ ସାଙ୍ଗରେ ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା, ତାହେଲେ ଆମର ଆନ୍ସର କ'ଣ ଆସିବ ନା ପଜିଟିଭ। ବା ଧନାତ୍ମକକୁ ଧନାତ୍ମକ ସାଙ୍ଗରେ ଗୁଣନ କଲେ ଆମର ଗୁଣଫଳ ଆସିବ ପଜିଟିଭରେ। ଦେଖନ୍ତୁ, ନେଗେଟିଭ ପଜିଟିଭ ମାନେ ଋଣାତ୍ମକ ଧନାତ୍ମକ ସାଙ୍ଗରେ ଯଦି ଆମେ ଗୁଣିବା, ତାହେଲେ ଆମର ଉତ୍ତର କ'ଣ ଆସିବ ନା ନେଗେଟିଭରେ ଆସିବ। ନେଗେଟିଭକୁ ନେଗେଟିଭ ସାଙ୍ଗରେ ମଲ୍ଟିପ୍ଲାଏ କରିବା, ତାହେଲେ ଆମର ଉତ୍ତର କ'ଣ ଆସିବ ନା ପଜିଟିଭ। ଏଥିରୁ ଆମେ ଏଇଆ ଜାଣୁଛୁ ଯେ ଯଦି ଆମେ ସମାନ ରାଶିକୁ ବା ସମାନ ପୂର୍ଣ୍ଣ ସଂଖ୍ୟାକୁ ମାନେ ପଜିଟିଭ ପଜିଟିଭ ସାଙ୍ଗରେ ଗୁଣିବା କିମ୍ବା ନେଗେଟିଭ ନେଗେଟିଭ ସାଙ୍ଗରେ ଗୁଣିବା, ତାହେଲେ ଆମର ସବୁବେଳେ ଉତ୍ତର ପଜିଟିଭରେ ହିଁ ଆସିବ ବା ଧନାତ୍ମକରେ ହିଁ ଆସିବ। ଦେଖନ୍ତୁ, positive positive positive, negative negative positive, ମାନେ ଏ ଦୁଇଟାଙ୍କ ସମାନ ହେଲେ ଆମର ପଜିଟିଭ ଆସୁଛି, ଏ ଦୁଇଟାଙ୍କ ସମାନ ହେଲେ ବି ଆମର ଉତ୍ତର ପଜିଟିଭରେ ଆସିବ। ଆଉ ଯଦି ବିଷମ ହବ, ମାନେ ଗୋଟେ ପଜିଟିଭ ଗୋଟେ ନେଗେଟିଭ ହବ କିମ୍ବା ଗୋଟେ ନେଗେଟିଭ ଆଉ ଗୋଟେ ନେଗେଟିଭ ଗୋଟେ ପଜିଟିଭ ହବ, ତାହେଲେ ଆମର ଉତ୍ତର ଆସିଯିବ କ'ଣ ନା ନେଗେଟିଭ। ବୁଝିଗଲେ? ଚାଲନ୍ତୁ ଏକ୍ସାମ୍ପଲ ନେଇ ମୁଁ ଗୋଟେ ଲେଖିଲି ଫାଷ୍ଟ +2, ଇଏ ହେଲା କ'ଣ ଧନାତ୍ମକ ବା ପଜିଟିଭ। ଆଉ ଗୋଟେ ଲେଖିଲି -3, ଆକୁ ଆମେ ଗୁଣନ କରିବା, ଯୁକ୍ତରେ ବିଯୁକ୍ତ ମାନେ ଧନାତ୍ମକ ସାଙ୍ଗରେ ଋଣାତ୍ମକ, ତାହେଲେ ଆମର କ'ଣ ସାଇନ୍ ଆସିଯିବ ନା ଋଣାତ୍ମକ। ପଜିଟିଭ ନେଗେଟିଭ ନେଗେଟିଭ। ତାପରେ ନମ୍ବର ନମ୍ବର ମଲ୍ଟିପ୍ଲାଏ କରିଦିଅନ୍ତୁ ବା ସଂଖ୍ୟାକୁ ସଂଖ୍ୟା ସାଙ୍ଗରେ ମଲ୍ଟିପ୍ଲାଏ କରିଦିଅନ୍ତୁ, କ'ଣ ହବ ନା 2 3 ଯା 6 ବା ଆମେ ଯେମିତି କହୁଛେ 2 3 6। ଦେଖନ୍ତୁ, ଆଉ ଗୋଟେ +4 ଇଣ୍ଟୁ +2, ଉତ୍ତର କ'ଣ ଆସିବ ନା ଯୁକ୍ତ ଯୁକ୍ତ, ଆମର ଯୁକ୍ତ ହିଁ ଆସିବ। ଆମର ଆପଣ ଚାହିଁଲେ ସାଇନ୍ ଦେଇପାରିବେ, ସାଇନ୍ ବି ନ ଦେଇପାରିଲେ ଚଳେ, କାରଣ ଆମର ଯେତେବେଳେ ଯୁକ୍ତ ଧନାତ୍ମକ ସଂଖ୍ୟା ଆମେ ଲେଖୁ, ସେତେବେଳେ ଆମେ ସାଇନ୍ର ବ୍ୟବହାର କରୁନାହୁଁ, ମାନେ ପଜିଟିଭ ସେଇଟା ସେମିତି ଆମେ ଲେଖିଥାଉ, ନେଗେଟିଭ ବେଳେ ଆମେ ସାଇନ୍ ଦେଇଥାଉ ବା ଚିହ୍ନ ଦେଇଥାଉ। ଦେଖନ୍ତୁ, ପ୍ଲସ୍ ପ୍ଲସ୍ ପ୍ଲସ୍, 4 ଦୁନେ 8, ବୁଝିଲେ? ଦେଖନ୍ତୁ, ଆଉ ଗୋଟେ -6 -4। ଦେଖନ୍ତୁ, ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍, 6 4 ଯା ବା 6 ଚଉ 24। ଆଉ ଗୋଟେ ମାଇନସ୍ ପ୍ଲସ୍ ର ଦେଖିନେବା, -5 -3 +3। ଓକେ, ମାଇନସ୍ ପ୍ଲସ୍। ଦେଖନ୍ତୁ, ମାଇନସ୍ ପ୍ଲସ୍ କ'ଣ ହେଇଯିବ ନା ମାଇନସ୍। କାହିଁକି ହେଲା ନା ଅଲଗା ଅଛି, ଅଲଗା ଯେତେବେଳେ ସାଇନ୍ ଥିବ ତାହେଲେ କ'ଣ ଆସିଯିବ ନା ଋଣାତ୍ମକ, ଯେତେବେଳେ ସେମ୍ ଥିବ ତାହେଲେ ଆସିଯିବ କ'ଣ ନା ଧନାତ୍ମକ। ସବୁବେଳେ ଏଇଟାକୁ ଖାଲି ମନେ ରଖିବେ। ତ ଏଇଟା ଦେଖନ୍ତୁ, ଗୋଟା ମାଇନସ୍ ଗୋଟା ପ୍ଲସ୍ ଥିଲେ ମାନେ ମାଇନସ୍, ତ କ'ଣ ହେଇଗଲା -5 3 ଯା 15 ବା 5 3 15। ତ ଏବେ ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଭାବୁଛି ଯେ ଆପଣମାନଙ୍କ ମନରୁ ଆଉ କେବେ ବି ଡାଉଟ୍ ରହିବନି ଏଇ ଧନାତ୍ମକ ଋଣାତ୍ମକକୁ ନେଇକି ବା ପଜିଟିଭ ନେଗେଟିଭକୁ ନେଇକି। ତ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।